ପୁରା ସପ୍ତାହ କାଳ କାମ କରିବା ପରେ ଆମ ସମସ୍ତଙ୍କୁ ରବିବାରର ପ୍ରତୀକ୍ଷା ରହିଥାଏ, କାରଣ ରବିବାର ଦିନ ସବୁ ଅଫିସ୍, ସ୍କୁଲ ଏବଂ କଲେଜ ବନ୍ଦ ରହିଥାଏ। କ'ଣ ଆପଣ କେବେ ଏ କଥା ଭାବିଛନ୍ତି ଯେ କ'ଣ ପାଇଁ ରବିବାର ଦିନ ସବୁ ସ୍କୁଲ, ଅଫିସ୍ ଏବଂ କଲେଜ ବନ୍ଦ ରୁହେ? ତ ଚାଲନ୍ତୁ ଜାଣିବା ରବିବାର ଦିନ ଛୁଟି ରହିବାର ଅସଲ କାରଣ କ'ଣ। ଯେତେବେଳେ ଭାରତରେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ ଭାରତୀୟ କର୍ମଚାରୀମାନଙ୍କୁ ସପ୍ତାହର 7 ଦିନ କାମ କରିବାକୁ ପଡ଼ୁଥିଲା ଏବଂ ତାଙ୍କୁ କୌଣସି ଛୁଟି ମିଳୁନଥିଲା। ସେହି ସମୟରେ ପ୍ରତ୍ୟେକ ରବିବାର ଦିନ ଇଂରେଜ ଅଫିସରମାନେ ଚର୍ଚ୍ଚ ଯାଉଥିଲେ, କିନ୍ତୁ ଭାରତୀୟମାନଙ୍କୁ ସେହିଦିନ ଛୁଟି ମିଳୁନଥିଲା। ସେ ସମୟରେ ଶ୍ରୀ ନାରାୟଣ ମେଘାଜୀ ଲୋଖଣ୍ଡେ ଭାରତୀୟ କର୍ମଚାରୀମାନଙ୍କର ନେତା ଥିଲେ। ସେ ଇଂରେଜମାନଙ୍କ ସମ୍ମୁଖରେ ସାପ୍ତାହିକ ଛୁଟିର ପ୍ରସ୍ତାବ ରଖିଲେ। ସେ କହିଲେ ଯେ 6 ଦିନ କାମ କରିବା ପରେ ଗୋଟିଏ ଦିନ ନିଜ ଧର୍ମ ଏବଂ ସମାଜର ସେବା କରିବା ପାଇଁ ଦିଆଯିବା ଦରକାର। ଏହା ସହିତ ସେ କହିଲେ ଯେ ରବିବାର ହିନ୍ଦୁ ଧର୍ମର ଏକ ପବିତ୍ର ଦିନ, ତେଣୁକରି ଏହି ଦିନ ଛୁଟି ଦିଆଯିବା ଦରକାର। କିନ୍ତୁ ସେହି ସମୟରେ ବ୍ରିଟିଶ ସରକାର ତାଙ୍କ ପ୍ରସ୍ତାବକୁ ଅସ୍ୱୀକାର କରିଥିଲେ। କିନ୍ତୁ ଲୋଖଣ୍ଡେ ହାର ମାନିଲେ ନାହିଁ ଏବଂ ନିଜର ସଂଘର୍ଷ ଜାରି ରଖିଲେ ଏବଂ 7 ବର୍ଷର ଲମ୍ବା ଆନ୍ଦୋଳନ ପରେ 10 ଜୁନ 1890 ମସିହାରେ ବ୍ରିଟିଶ ସରକାର ତରଫରୁ ରବିବାର ଦିନକୁ ଭାରତୀୟ କର୍ମଚାରୀମାନଙ୍କ ପାଇଁ ଛୁଟି ଦିନ ରୂପେ ଘୋଷଣା କରାଗଲା। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନର ମତ ଅନୁସାରେ ରବିବାର ସପ୍ତାହର ଶେଷ ଦିନ ହୋଇଥାଏ। ହିନ୍ଦୁ କ୍ୟାଲେଣ୍ଡର ବା ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ସପ୍ତାହର ଆରମ୍ଭ ରବିବାରରୁ ହୋଇଥାଏ। ଏହି ଦିନର ପବିତ୍ରତା କାରଣରୁ, ସପ୍ତାହର ଆରମ୍ଭ ଦିନ ହୋଇଥିବାରୁ ଏହି ଦିନରେ ବିଭିନ୍ନ ପୂଜା ଏବଂ ଯଜ୍ଞର ନିୟମ ରହିଛି। ସପ୍ତାହର ପ୍ରଥମ ଦିନ ଯୋଗ, ପ୍ରାଣାୟାମ ଏବଂ ପୂଜା କରିବା ଦ୍ୱାରା ସପ୍ତାହ ସାରା ମନ ଶାନ୍ତ ରୁହେ। ଏଥିପାଇଁ ପୁରାତନ କାଳରୁ ହିନ୍ଦୁମାନଙ୍କ ପାଇଁ ରବିବାର ଦିନ ଛୁଟି ରହିଆସିଛି। କିଛି ମୁସଲିମ ଦେଶରେ ଶୁକ୍ରବାର ଦିନ ଛୁଟି ଦିଆଯାଇଥାଏ, କିନ୍ତୁ ଅଧିକାଂଶ ଦେଶରେ ଏବେ ବି ରବିବାର ଦିନକୁ ଛୁଟି ରୂପେ ପାଳନ କରାଯାଉଛି। ତ ଏ ଥିଲା ପ୍ରକୃତ କାରଣ ଯେଉଁଥିପାଇଁ ରବିବାର ଦିନକୁ ଛୁଟି ରୂପେ ପାଳନ କରାଯାଏ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ସେମାନଙ୍କୁ ମଧ୍ୟ ରବିବାରର ଛୁଟିର କାରଣ ଜଣାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।